ତ ଆମେ ପ୍ଲେଟ୍କୁ କାଢ଼ି ନେଇଛନ୍ତି। ଏବେ ଏଇଟା ଚାମଚ ଦେଇଦେବା। ଏଇଟା ଏପି ଖିଆ ହେବ, ସେଟା ତାଙ୍କର ସୁପ୍ ପିଇବେ। ତ ଚାଲନ୍ତୁ ତାଙ୍କୁ ଦେବା, ଟେଷ୍ଟ କରିବେ। ଆଗେ ତାଙ୍କୁ ଦେବା, ସେ କେମିତି କ'ଣ କହୁଛନ୍ତି ଦେଖିବା। ନିଅ ଟିକେ ସୁପ୍ ଟେଷ୍ଟ କଲ, କେମିତି ଲାଗୁଛି କୁହ ମୋତେ, କେମିତି କ'ଣ ଲାଗୁଛି? ଆସ। ସେ ଯାଇଛନ୍ତି ହାତ ଧୋଇକି ଟେଷ୍ଟ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ବିନା ତେଲରେ ବି କଲେ ଆହୁରି ବେଟର୍ ହେବ ଦେହ ପାଇଁ। ମୁଁ ଜଷ୍ଟ ଟିକେ ଦେଖିପାରୁତେ ଅଳ୍ପ ଟିକେ ତେଲ ପକାଇ ଦେଇଥିଲି କେବଳ ଏଇ ମାନେ ବନ୍ଧାକୋବି ପାଇଁ। ତ ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି କୁହ। ପୁରା ଥଣ୍ଡା ପାଗକୁ ଏଇ ଜିନିଷ ବଢ଼ିଆ ନା?
Super ସୁପ୍।
ଟିକେ ମାନେ ଲାଇଟ୍।
ଚାଇନା ବାଲା ବି ପାରିବେନି।
ହଉ ଦିଅ, ପିଇକି ଦେଖ ଟେଷ୍ଟ କେମିତି ହେଉଛି। ଖଟା ଖଟା ହେଇଛି।
ଆহ, ମସ୍ତ ଲାଗୁଛି।
ପୁରା ଥଣ୍ଡା ମାନେ ଉଡ଼େଇ ନବ ନା? ପିଅ ପିଅ, ତାହେଲେ ବଢ଼ିଆ ହେଇଛି। ପିଇ ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ସୁପ୍ ପିଇ ଚାଲୁଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସକାଳେ ସବୁ କାମ ସାରିକି ବର୍ତ୍ତମାନ ମୁଁ ରୋଷେଇ ଘରେ, ମୋର ତ ରୋଷେଇ ଘରୁ ହିଁ ଷ୍ଟାର୍ଟ ବ୍ଲଗ୍, କାହିଁକିନା ପ୍ରତ୍ୟେକ ନାରୀଙ୍କର ରୋଷେଇ ଘରୁ ହିଁ ଷ୍ଟାର୍ଟ ସକାଳ ଆଉ ଶେଷ ବି ରୋଷେଇ ଘରୁ। ତ ମୁଁ ଅଲରେଡ଼ି କିଛି ଜିନିଷ କରିସାରିଲିଣି, ଆଉ କିଛି କିଛି ବି ଚାଲିଛି। ସକାଳ ଟିକେ ମୁଁ ଯେମିତି କହିନି, ସକାଳୁ ତ ବ୍ଲଗ୍ ହିଁ କରିହୁଏନି, କାହିଁକିନା କାମ ଏତେ ମାନେ ଥାଏ, ଠାକୁର ପୂଜା, ମର୍ଣ୍ଣିଂର ନିଜ କାମ, ତା ସହିତ ଖାଇବା ପିଇବା, ତାଙ୍କୁ ଟିଫିନ୍। ତ ଆଜି ଟିଫିନ୍ ନେଇକି ହିଁ ସେ ଯାଇନାହାନ୍ତି, ଟିକେ ଲେଟ୍ ହେଇଗଲା। ତ ସ୍କୁଲରେ କ'ଣ ଗାଡ଼ି ବାଲାଙ୍କ ପାଇଁ ସେ ଯାଇଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି। ତ ତାପରେ ମୁଁ ମୋର କହିଲେ ମୁଁ ଆସିକି ଖାଇନେବି। ମୁଁ କହିଲି ଠିକ୍ ଅଛି। ତ ମୁଁ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଉପମା କରିକି ନେଇସାରିଲିଣି। ତା ସହିତ ସେ ଉପମା କରୁଥିଲି ଯେଉଁ ପରିବା ପକେଇଥିଲା, ଆଜି ବିନା ପିଆଜ ରସୁଣ ଯେହେତୁ ସୋମବାର, ତ ମୁଁ ସେଥିପାଇଁ ଟିକେ ସେଇଆକୁ କାଢ଼ିଦେଲି। ଆଉ କାଲି ରାତିରୁ ଦେଖନ୍ତୁ ରୁଟି ପରଟା, ଏଇଟା ହେଉଛି ପୁର ଦେଇକି କରିଥିଲି, ନଡ଼ିଆ ହେଇ ଅଛି, ନଡ଼ିଆ ପୁର ଦେଇକି। ତ ଏଇ ନଡ଼ିଆ ପୁର ଦେଇକି ହିଁ ମୁଁ କରିଥିଲି ରୁଟି ଆଉ ପରଟା ବି କରିଥିଲି। ତ ଏଇ ରହିଛି, କାଲିଠୁ ରହିଛି କିଛି, ତ ସେଗୁଡ଼ା ଟିକେ ସେକିଦେବି। ତା ସହିତ ଏଠି ମୁଁ ମାନେ କରିଛି, ତେଲ ଦେଇଥିଲି ବୋଲି କେମିତି ହେଇଛି ଦେଖନ୍ତୁ ନୁଙ୍ଗୁଡ଼ା। ଏଠି ମୁଁ ବସେଇଛି ଗୋଟେ ତରକାରୀ, ଘାଣ୍ଟ ତରକାରୀ ଟାଇପ୍ରେ, ବିନା ପିଆଜ ରସୁଣରେ କରିବି। ଏଠି ଟମାଟୋ ଫମାଟୋ ରେଡ଼ି କରି ରଖିଛି, ଛେଚିକି ବି ରଖିଛି ଏଇ ଅଦା, ତା ସହିତ ଦେଶୀ ଲଙ୍କା ଜିରା ଗୁଣ୍ଡ ଟିକେ ବନେଇଛି। ସାଙ୍ଗେ ସାଙ୍ଗେ ବନେଇଲେ ଅଳ୍ପ ମାନେ 8-10ଟା ଲଙ୍କା ଜିରା ଗୁଣ୍ଡ ଦେଇକି ଟିକେ। ତ ଏମିତି ହିଁ ଚାଲିଛି। ଆଉ ତ ତରକାରୀ ଦେଖିବା, ସେ ତରକାରୀ କ'ଣ ଆପଣ ବି ଦେଖନ୍ତୁ, ବେଶୀ କିଛି ନୁହଁ ମ। ତ ଯେଉଁଟା ଶୀଘ୍ର ହେବ ନା, ଏଇଟା ଶୀଘ୍ର ହେଇଯିବ। ବୋଇତାଳୁ, ଆଳୁ, ବାଇଗଣ ଏମିତି ପକେଇ ଦେଇଛି, ଟିକେ ମେଞ୍ଚି ମେଞ୍ଚି କରିଦେବି ଆଉ ବୋଇତାଳୁ ତରକାରୀ। ଆଉ ଇଏ ଟିକେ ଭଲ ଭାବରେ ସିଝିଯାଉ, ସିଝିଗଲେ ତାପରେ ଗୋଟେ ବଘାରି ଦେବା। ସେ ଆସିନାହାନ୍ତି, ଯାଇଛନ୍ତି ବି। ତ ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଛି। କେମିତି ଦେଖାହେଉଛି, ବିନା ପିଆଜ ରସୁଣ, ଖାଲି ଟମାଟର ଲଙ୍କା ଗୁଣ୍ଡ ଟିକେ ଦେଇକି ବାସ୍ ଯେମିତି ଯାହା ବନେଇ ନେଇଛି। ଏଠି ରହିଛି, ସେ ଆସନ୍ତୁ ଆଉ ଖାଇବା ହେବ। ଏପଟରେ ରୁଟିଟାକୁ ବି ରଖିଛି, ତ ଆସିଲେ ଯାହା ହେବ ଆଉ। ଓକେ, ଆମର ବର୍ତ୍ତମାନ ଘୁଗୁନି ପଳେଇ ଆସିଛି ଉପମା ପାଇଁ। ଚାଲନ୍ତୁ ବାଢ଼ି ଦେବା ଏସବୁ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ଆରମ୍ଭ ହେଲା। ତ କେମିତି ଲାଗୁଛି କମେଣ୍ଟ ନିହାତି ଭାବରେ କରିବେ। ଖାଇବା କେମିତି ହେଇଛି, କେମିତି ଲାଗୁଛି ଉପମାଟା? ମସ୍ତ। ହଉ, ଏ ଘୁଗୁନିଟା ଲଗେଇ ଖାଅ, ଭଲ ଲାଗିବ ବେଶୀ। ବିନା ପିଆଜ ରସୁଣ ନା? ବିନା ପିଆଜ ରସୁଣ। ଓକେ, ମୁଁ ଖାଇକି ଟିକେ ଦେଖି, ଘୁଗୁନିଟା ଆଗେ ଟିକେ ଖାଇବା। କିଛି ଜିନିଷ ବିନା ପିଆଜ ରସୁଣଟା ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ବାହାରେ ଟିକେ ଖରାରେ ବସିଛି ଖାଇସାରିକି। ତ ସେ ତାଙ୍କର ପଳେଇଲେ। ତାପରେ ତାଙ୍କର ଟିକେ ଭେଦେଇ ଦେଲି ମୁଁ ସଫା ହେବା ପାଇଁ। ଭେଦେଇ ଦେଲା ପରେ ମୁଁ ଟିକେ ଖରା ଟିକେ ବସିଛି। ଖରା ବି ଖାଇବା ଦରକାର, ଖାସ କରି ଏଇ ଦିନରେ ସକାଳ ଖରା ଖାଇବା, ମାନେ ଯେତେବେଳେ ସୂର୍ଯ୍ୟ ଆସୁଛନ୍ତି ଖାଇବା ଦରକାର। ବଟ୍ କ'ଣ କରିବା, ମାନେ ସକାଳେ କାମ ଏତେ ରହୁଛି ତ ଖାଇ ମାନେ ସକାଳ ଖରାକୁ ତ ଖାଇ ହେବନି।
ତ କାମ ସାରିକି ବସିଛି ଆସିକି, ବେଶୀ ଡେରି ବି ହେଇନି ଆଜି, କାମ ବି ସବୁ ସରିଯାଇ ଶୀଘ୍ର। ବର୍ତ୍ତମାନ 9:30 ପାଖାପାଖି ହେଇଛି। ଆଉ କାମ ବି ଗାଧୁଆବେଳେ କିଛି ନାହିଁ। ଆମର ମୁଁ ଯେମିତି କହେନି, ସକାଳେ ହିଁ ସବୁ କାମ। ତ ସକାଳେ ତରକାରୀ ନା କରିଦେଲି, ସେ ତରକାରୀ ରହିଲା, ବିନା ପିଆଜ ରସୁଣ କରିଦେଇଛି। ମୋର ଯେଉଁ ରୁଟି ରହିଛି ବି, ତ ରୁଟି ରହିଲା। ଉପମା ଫୁପମା ଘୁଗୁନି ତ ଆଣିତେ, ମୁଁ ଜାଣିନଥିଲି ସେ ଘୁଗୁନି ଆଣିବେ ବୋଲି। ଆଉ ତ ତରକାରୀ ମୁଁ କରିଦେଇଛି, ରଖିଦେଲି, ଗାଧୁଆବେଳକୁ ଖାଇବା। ତରକାରୀ ବି ଆଣି କିଛି ଖାଇଲି, ଆଉ କିଛି ରଖିଛି। ତ ସିଏ କାଲି ମୋତେ ଯେତେବେଳେ ମୁଁ ଭାତ ରାନ୍ଧୁଥିଲି କହିଲେ, ମୁଁ କାଲି ସୋମବାର, ତୁ ତ ଖାଇବୁନି, ଆଉ ମୋ ପାଇଁ ଟିକେ ପଖାଳ କରିଦେ। ମୁଁ କହିଲି ହଉ, ପଖାଳ କରିଦେବି। ଆଉ ତ ଆଜି ଦେଖିଲା ଥଣ୍ଡା ପବନ ଆଜି ସକାଳୁ ବି ଟିକେ ଦେଉଥିଲା, ତ ମୋତେ ସେଥିପାଇଁ କହିଲେ ନାଇଁ, ଥଣ୍ଡା ଧରି ନେବ। ତ ମୁଁ ତାକୁ କ'ଣ ଦେଖେ, ତାପରେ ପଖାଳଟା ନା ଗରମ, ମାନେ ସରି, ଥଣ୍ଡା ଦିନ ବୋଲି ପୁରା ଗୋଟା ଗୋଟା ହେଇକି ଚାଉଳ ଯେମିତି ହେଇକି ରହିଛି। ତ ତାକୁ ଗାଳିଦେବି, ତାପରେ ତରକାରୀ ରହିଛି, ଆଉ ଦେଖିବି। ସେ କହିଲେ ମୁଁ ଆସିଲେ କ'ଣ ଗୋଟେ କରିବା ଆଉ ଗରମ ଗରମ। ମୁଁ ଠିକ୍ ଅଛି। ତ ସେଥିପାଇଁ କାମ କିଛି ନାହିଁ, ରୁଟି ତରକାରୀ ଭାତ ସବୁ ଅଲରେଡ଼ି ଅଛି, ଖାଲି ଭାତଟାକୁ ଗାଳିବି ବାସ୍। ଆଉ କିଛି ସିଏ କ'ଣ ସିଏ ବି କହିବେ ବୋଧେ ମୁଁ ନିଜେ ବନେଇବି, ଏମିତି କ'ଣ ହେବ। ତ ଖାଲି ଆଉ ଟିକେ ଯାଉ, ମୁଁ ଟିକେ ସଫା କରିବି, ମୁଁ ଟିକେ ଖରା ଟିକେ ବସିଛି ସେଥିପାଇଁ। ଦେଖନ୍ତୁ ରାସ୍ତାରେ ଲୋକ ଯାଉଛନ୍ତି କେମିତି ସେ ଗୋଟେ। ତ ବାସ୍ ବସିଛି ଆଉ ଖରା ଟିକେ ଖାଇବା। ଏଠି ପାଣି ବୋଟଲ ମୁଁ ନେଇ ଆସିକି ରଖିଛି, ଏଇ ଦେଖନ୍ତୁ। ତ ପାଣି ବି ପୁରା ଗରମ ହେଇଯିବ, ଯେଉଁଭଳିଆ ଖରା ପୁରା ପଡ଼ୁଛି ମାନେ ପ୍ରବଳ। ଓକେ, ସେ ଆମର ବର୍ତ୍ତମାନ ଆସିଗଲା। ଆସିକି ଦେଖନ୍ତୁ ଏଠି ଭାତ ବର୍ତ୍ତମାନ ମୁଁ ଗାଳି ସାରିଲିଣି। ଏଠି ଗୋଟେ ତାଙ୍କର ନିଜେ କାଟି କୁଟି କ'ଣ ସବୁ କରିଛନ୍ତି। ମୋତେ କହିଲେ ରାନ୍ଧିନଥିବୁ, ମୁଁ ଆସିଲେ ରାନ୍ଧିବି। ତ ବାଇଗଣ କ'ଣ ଭେଣ୍ଡି ବାଇଗଣ, ତା ଦେହରେ ବିନ୍ସ କ'ଣ ପକେଇ ଦେଇଛନ୍ତି, ଗୋଟା ଭଜା ହେଉଛି। ମୁଁ ତାକୁ ଟିକେ ନଉଟି ନାଟି ଦିଏ। ଆଉ ସେ ନାହାନ୍ତି, ଯାଇଛନ୍ତି କୁଆଡ଼େ କେଜାଣି ଫେର। ଆଉ ତାପରେ ଏଟା ଏଇ ପତର କ'ଣ ବନ୍ଧାକୋବି, ପୁରା ଚାଇନିଜ ଷ୍ଟାଇଲ ୟାଙ୍କର। ଆଉ ଓ ତାକୁ ଟିକେ ନଉଟି ନାଟି ଦେବା। ତ ବର୍ତ୍ତମାନ ଗୋଟେ ନଉଟି ନାଟି ଦେଲେ ଟିକେ କଭର କରିନେବା। ଏଟା ପୁରା ତାତିଛି ରେ, ଧରିପାରିବି ନା ନାହିଁ? ଆସ୍ତେ ଆସ୍ତେ ଧରିପାରିଲିଣି। ମୁଁ ବୁଢ଼ୀ ଯେତେବେଳେ ହେଇଯିବି ପୁରା ତତଲାରୁ ଏମିତି କାଢ଼ିଦେବି, ସବୁ କାଢ଼ିକି ବାଢ଼ିଦେବି। ଯେମିତି ଦୋକାନ ମାନଙ୍କରେ ତେଲରୁ ପୁରା ଛାଣୁଛନ୍ତି, ମୁଁ ସେମିତି ଆଉ ଟିକେ ବୁଢ଼ୀ ହେଇଗଲେ ଅଭ୍ୟାସ ହେଇଯାଇଥିବ, ସବୁ କାଢ଼ିକି ମୁଁ ବାଢ଼ିକି ଦେଇଦେବି। ତ ଓକେ, ସେ କୁଆଡ଼େ ଯାଇଛନ୍ତି ଦେଖିବା ଚାଲ। କୁଆଡ଼େ କୁଆଡ଼େ ଯାଇଛନ୍ତି, କୁଆଡ଼େ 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 କ'ଣ କରୁଛନ୍ତି, ଚାଲନ୍ତୁ ଦେଖ। ତ ତାଙ୍କର କୁଆଡ଼େ ଯାଇଛନ୍ତି ଆକ୍ଚୁଆଲି ମୁଁ ପାଉନାହିଁ। ସେ କୁଆଡ଼େ ବସେଇ ଦେଇକି ଯାଇଛନ୍ତି, ଆଉ ମାଙ୍କଡ଼ ସାଙ୍ଗରେ ଲାଗୁଥିବେ, କ'ଣ କରୁଥିବେ। ଆଉ ହାତଟା ପୁରା ଟାଇଟ୍ ହେଇଯାଇଛି ରେ। ଉଫ୍, ମୋର ତ ଏଠି ଫେର ଆସିକି ମୁଁ ପହଞ୍ଚିଗଲି ଏଇ ଜାଗାକୁ, ବସିଛି। ତ ଆସନ୍ତୁ, କୁଆଡ଼େ ବସିକି ଯାଇଛନ୍ତି ତାଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୋଇପଡ଼ିଥିଲି, ଶୋଇକି ଉଠି ଗୋଟେ ବଢ଼ିଆ ଜିନିଷ ଖାଉଛି। ସେଇଟା ହେଉଛି ମୋର ଫେଭରାଇଟ୍ ଖୁଡ଼ୁମା, ଯେଉଁଟାକି ଘରୁ ଆସିଥିଲା ପୋଥିରେ ଯେଉଁ କହୁଥିଲି। ତ ବସିକି ଯେମିତି ଛୋଟ ଛୁଆ ଶୋଇକି ଉଠିକି ମାନେ ମାଗନ୍ତିନି କେଉଁଠି ମିକ୍ସଚର୍ ଦିଅ, ବିସ୍କୁଟ୍ ଦିଅ, ମୋର ସେମିତି ଚାଲିଛି ଖୁଡ଼ୁମା କଥା। ତାଙ୍କର ବାହାରି ଗଲେ, ମୁଁ କହିଲି ଖୁଡ଼ୁମା ଦୁଇଟା ଖାଇଦେବା, ଟିକେ ଘର ଝଡ଼ାଝଡ଼ି କରିବା। ସେ ଜଷ୍ଟ ବାହାରି ଗଲେ ନା, ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଝଡ଼ାଝଡ଼ି କରେନି, ଅଧଘଣ୍ଟା ଗଲେ ଝଡ଼ାଝଡ଼ି କରେ। ତ ଇଆଡ଼େ ରହିଛି, ଗୁରୁବାର ବି ଆସୁଛି, ଯାହା ବି ହେଲେ ଘରେ ଟିକେ ଝାଡ଼ି ଝୁଡ଼ି ଦେବା, ଆଉ କ'ଣ କରିବା, ଭଲ ଲାଗୁନି। ତାପରେ ବହୁତ ଦିନ ହେଲା ବି ଝଡ଼ା ହେଇନି, ମେଡ଼ିକାଲ ଆସିଲା ପରେ ଆଉ ଝଡ଼ାଝଡ଼ି ହେଇନି। ଭାବିଲି ସେଇ ବାହାନା ଟିକେ ଝାଡ଼ି ଝୁଡ଼ି ପକେଇବା। ତ ମୁଁ କହିଲି ୟାକୁ ବସିକି ଖାଇଦିଏ, ତାପରେ ଝାଡ଼ିବା। ଆଉ ମୋ ଇଚ୍ଛା ହୁଏ ଟୋଟାଲ୍ ଡବାଟା ଅଛି ଶେଷ କରିଦିଏ, ବଟ୍ ମଇଦା ଜିନିଷ ଏତେ ଖାଇବା ଠିକ୍ ନୁହେଁ। ବଟ୍ ମୋତେ ବହୁତ ଭଲ ଲାଗେ। ସବୁ ଜିନିଷ କଣ୍ଟ୍ରୋଲ୍ କରିପାରିବି, ଏ ଜିନିଷରେ କଣ୍ଟ୍ରୋଲ୍ କରିପାରେନି, ମୁଁ ଖାଇଦିଏ। ମୁଁ ତାଟିଆରେ ଆଣିଥିଲି, ଦେଖନ୍ତୁ ଖାଇସାରିଲେଣି, ଆହୁରି ଏତିକି ଅଛି। ଓକେ, ଏତିକି ଖାଇଦେଇକି ଯିବା, ଘରଟାକୁ ଝାଡ଼ୁ କରିବା, ଉପର ଗୁଡ଼ା ଟିକେ ଟିକେ ଝାଡ଼ି ଦେବା, ଝୁଲ ଫୁଲ ଟିକେ ଟିକେ ହେଇଗଲାଣି, ଏଗୁଡ଼ା ବି ଝାଡ଼ି ଦେବା। ଆଉ ସେ ରୋଷେଇ ଘରଟାକୁ ଟିକେ ବାଗେଇ ବାଗେଇ ଦେବା, ବାସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଝଡ଼ାଝଡ଼ି ଚାଲିଛି, ମୋ ନାକ ଫାକରେ ସବୁ ପଶିଗଲାଣି। ତ ଦେଖିପାରୁଥିବେ ଅଳିଆ କେଉଁ ଭଳି ମାତ୍ରାରେ ବାହାରୁଛି ଖାଲି ଖଟ ତଳୁ। ଆଉ ମୁଁ ତ ସବୁବେଳେ ମାନେ ଯାହା ବି ହେଲେ ବୁଧବାର ମଙ୍ଗଳବାର ମୁଁ ଝଡ଼ାଝଡ଼ି କରେ। ତାପରେ ରାସ୍ତା ପାଖରେ ନା, ସେ ଯାହା ବି ହେଲେ ଗାଡ଼ି ଘୋଡ଼ା ଯାଉଛି, ଅଳିଆ ହେବ। ତ ଏଇ ଖଟ ତଳୁ ଏଗୁଡ଼ା ମାନେ ସବୁ ଅଳିଆ, ମାନେ କ'ଣ ଝୁଲ କହନ୍ତିନି, ସେ ଝୁଲ ଗୁଡ଼ାକ ଆଜି ଏତିକି ବାହାରିଛି।
ତ ଦେଖିପାରୁଥିବେ କୋଉଭଳି ଝୁଲ ବାହାରିଛି। ତ ସେପଟ ରୋଷେଇ ଘରଟା ପୁରା ବାଗେଇ ପୁରା ପଳେଇ ଆସିଲି, ପୁରା ଝାଡ଼ି ଝୁଡ଼ିକି ମୁଁ ଦେଖେଇ ପଛରେ। ଆଉ ତାପରେ ଖାଲି ଯାହା ବାକି ରହିଛି, ସେ ଡବା ଗୁଡ଼ାକ ପୁରା ତେଲ ଚିକଟା ହେଇଛି, ତା ସେଇଗୁଡ଼ା ଟିକେ କାଲିକି ସର୍ଫ ଦେଇକି ତାକୁ ଟିକେ ସଫା କରିବି। ନହେଲେ ଓଭରାଲି ସବୁ ରୋଷେଇ ଘରଟା ପୁରା ଝାଡ଼ିଦେଲି। ଆଉ ବେଡ଼ରୁମ୍ଟାକୁ ପୁରା ଝାଡ଼ି ସାରିଲିଣି। ତଳି କାମ ଚାଲିଛି, ମାନେ ଖରକା ଚାଲିଛି ବର୍ତ୍ତମାନ। ଆଉ ଏଇଟା ବାକି ରହିଛି, ହଁ, ଏଇଟା ବାକି ରହିଛି। ମୁଁ ଝରକା ଅଲରେଡ଼ି ମାନେ ଏଗୁଡ଼ା ସବୁ ଝାଡ଼ି ସାରିଲିଣି, ତ ଏଇଟା ବାକି ରହିଛି। ଏଇଟାକୁ ମୁଁ ଝଡ଼ାଝଡ଼ି ବର୍ତ୍ତମାନ ଏଇଟା କରିବି। ଆଉ ଏକୁଟିଆ ଯେହେତୁ ଭିଡ଼ିଓ ବନାଉଛି, ଏପଟେ କରୁଛି। ତ ଚାଲନ୍ତୁ, ଏଗୁଡ଼ା ଶୀଘ୍ର ସାରିଦେବା, କାହିଁକିନା ସନ୍ଧ୍ୟା ଜାଣିଥିବେ, ସନ୍ଧ୍ୟା ଏବେ ବେଣୁଷ ହେଇଯାଉଛି। ତ ମୋତେ ସନ୍ଧ୍ୟା ପାଇଁ ଫେର ପ୍ରିପାରେସନ୍ ହେବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ଚାଲ, ଆଉ ଯେତିକି କାମ ଅଛି ମୁଁ ସାରିଦିଏ ଶୀଘ୍ର ଶୀଘ୍ର। ତ ଫ୍ରେଣ୍ଡସ୍, ଆଜି ଇଭିନିଂରେ ଗୋଟେ ବଢ଼ିଆ ଜିନିଷ ବନେଇବା, ମ୍ୟାଗିର ସୁପ୍। ତ ଚାଲନ୍ତୁ, ମାନେ ଶୀତ ଦିନରେ ଖାସ୍ କରି ଏଇ ଜିନିଷଟା ବଢ଼ିଆ କାମ ଦିଏ। ଥଣ୍ଡା ଫଣ୍ଡା ପୁରା କାଟିଦେବ, ଜ୍ୱର ଥଣ୍ଡା ଯେଉଁ କହିଲେ କୁହନ୍ତିନି ହେଲେ ନା, ବଢ଼ିଆ ଲାଗେ ମ୍ୟାଗି ସୁପ୍ କରିକି, ଟିକେ ରାଗ ରାଗୁଆ, ଟିକେ ଖଟା ମିଠା। ଚାଲନ୍ତୁ, ଆପଣଙ୍କୁ କେମିତି କ'ଣ ସୁପ୍ ବନା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲ ଯିବା, କ'ଣ କ'ଣ ମୁଁ ସବୁ ସୁପ୍ ପାଇଁ ସବୁ ପ୍ରସ୍ତୁତ କରିଛି। ବେଶୀ କିଛି କରିନି, ଯାହା ଘରେ ଥିଲା ସେଇ ଜିନିଷ ହିଁ କରିଛି। ଏଥିରେ ଅଧିକ କିଛି ଆଡ଼୍ କରିହେବ, ଆପଣମାନେ ବି କରିପାରିବେ। ମୁଁ ଦେଖେଇଲେ ଆପଣଙ୍କୁ କହିବି କ'ଣ କ'ଣ ବି ଆଡ଼୍ କରିପାରିବେ। ହଁ, ଆଜି ପିଆଜ ଆଡ଼୍ କରୁନାହିଁ, ମୁଁ କହିଦେଉଛି ଏବେଠୁ, କାହିଁକିନା ଆଜି ଯେହେତୁ ସୋମବାର, ତ ସେଥିପାଇଁ ମୁଁ ପିଆଜ ଜମାରୁ ବି ଆଡ଼୍ କରୁନାହିଁ। ଆପଣ କିନ୍ତୁ ଯେତେବେଳେ କରୁଛନ୍ତି ପିଆଜ ଆଡ଼୍ କରନ୍ତୁ। ପିଆଜ ଆଡ଼୍ କଲେ ବେଶୀ ତାର ଟେଷ୍ଟଟା ଆହୁରି ବଢ଼େଇ ଦିଏ। ତ ଚାଲନ୍ତୁ, କ'ଣ କ'ଣ ମୁଁ ସବୁ ରଖିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାଗି ସୁପ୍ ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ଏଠି ବନ୍ଧାକୋବି ନେଇଛି, ଦେଖିପାରୁଥିବେ, ବନ୍ଧାକୋବି ପୁରା ଖଣ୍ଡେ ଖଣ୍ଡେ ନେଇଛି, ପୁରା ଚାଇନିଜ୍ ଷ୍ଟାଇଲ୍ରେ ହେବ ଆଜି। ଏଇଟା ହେଉଛି ଲେମ୍ବୁ ଖଣ୍ଡେ ନେଇଛି, ଟମାଟୋ ଏମିତି ନେଇଛି, କଞ୍ଚା ଲଙ୍କା, ଲୁଣ, ଏଇଟା ଗୋଟେ ସିକ୍ରେଟ୍ ମସଲା, ତା ସହିତ ୟେପି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଥିରେ ବର୍ତ୍ତମାନ ତେଲ ଟିକେ ଦେଇଦେବା। ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା। ଏବେ ଆମେ ଆରମ୍ଭ କରିବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଟିକେ ତେଲଟା ତାତିଯିବ ଯାହାଫଳରେ ଶୀଘ୍ର। ଆପଣମାନେ ଏଥିରେ ପିଆଜ ପକାଇ ପାରିବେ, ଫୁଲକୋବି ଥିଲେ ବି ପକାଇ ପାରିବେ, ବଟ୍ ଅନ୍ୟ କିଛି ବି ପଡ଼ି ହେବ। ତ ମୋ ପାଖରେ ଏଇଟା ହିଁ କେବଳ ଆଭେଲେବୁଲ୍ ଥିଲା। ତ ଆଜି ପିଆଜ ମାନେ ସୋମବାର ପାଇଁ ମୁଁ ପକାଉନି, ଆପଣମାନେ ପକାଇଲେ ଆହୁରି ଟେଷ୍ଟ ଲାଗେ। କ୍ୟାପ୍ସିକମ୍ ବି ପକାଇ ପାରିବେ। ତ ଚାଲନ୍ତୁ, ଆମର ଯାହା ଅଛି ସେମିତି କରିବା। ମୁଁ ଘରେ ମାନେ ଏମିତି କରୁଛି, ଯାହା ଅଛି ଆଉ। ତ ଫ୍ରେଣ୍ଡସ୍, ତେଲ ପୁରା ତାତିଗଲାଣି। ଏବେ ଆମେ କଞ୍ଚା ଲଙ୍କାଟାକୁ ଆଡ଼୍ କରିନେବା। ଦେଖନ୍ତୁ, ତ ଆମର କଞ୍ଚା ଲଙ୍କା ତ ପଡ଼ିଗଲା। ଏପଟେ ମୁଁ କ୍ଷୀର ବସେଇ, ଦେଖନ୍ତୁ, ତ ମୁଁ ଏଇ କଥା ହଉ କ୍ଷୀର ତାର ଉତରିକି ପଡ଼ିଲା। ତ ଓକେ, ଯାହା ହେଲା ତାକୁ ଥରେ ବନେଇବା, କ୍ଷୀର ସରିଲା। ଆଉ ଏବେ ଏଥିରେ ଆଡ଼୍ ଏ ଭେଣ୍ଡିକୁ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଭେଣ୍ଡି ଟିକେ ଭଲସେ ମାନେ ଏବେ ଟିକେ ଭାଜି ନେବା, ନହେଲେ ତାର ଲାଳ ଅଂଶଟା ରହିବ। ତ ଆମେ ତ ଚାଇନିଆ ଲୋକ ନୁହଁ, ଫିର୍ ବି ଏଇଟା କିନ୍ତୁ ଦେହ ପାଇଁ ବହୁତ ଭଲ ଏଇ ଜିନିଷଟା। ଖାସ୍ କରି ଶୀତ ଦିନରେ ଆପଣମାନେ ଖାଇବେ ନା, ମାନେ ସୁପ୍ କରିକି ବି ପିଇବେ ତ ବଢ଼ିଆ ଲାଗିବ, ଥଣ୍ଡା ପୁରା କାଟିଦେବ। ତ ମୁଁ ଆଉ ଦିନେ କେବେ ପୁରା ବଢ଼ିଆ ସେ କରି ବନେଇକି ସବୁ ଆଭେଲେବୁଲ୍ ରଖିଥିବି। ତ ଯାହା ଅଛି ଆଜି ଚଳେଇ ଦେଇଛି। ଆଉ ଦେଖନ୍ତୁ, ଟିକେ ଭାଜି ଆସିଲାଣି, ବଟ୍ ଏତେ ଭାଜିବା କଥା ବି ନୁହଁ, ବଟ୍ ଆମେ ଏତେ ଖାଇପାରିବୁନି କଞ୍ଚା। ତ ଏବେ ସେଥିରେ ଏଇ ଯେଉଁ ବନ୍ଧାକୋବି ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ଲୁଣ ଦେଇଦେବା। ବାସ୍, ଏବେ ଟିକେ କରିଦେବା। ବେଶୀ ମାନେ ଏକୁ ଭାଜିବାନି, ତ ସୁପ୍ଟା ଯେମିତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଯେଉଁ ସିକ୍ରେଟ୍ ମସଲାଟା ଆଡ଼୍ କରିବା, ଆଉ ଟିକେ ଦେବା, ଏଇଟା ହିଁ ଟେଷ୍ଟ ବଢ଼ାଏ। ତା ସହିତ ଆଉ ଗୋଟେ ଜିନିଷ ବି ମୁଁ ସେଇଟା ପକେଇବି ଲାଷ୍ଟକୁ, ଆପଣଙ୍କୁ ଦେଖେଇବି। ତ ଏବେ ଟିକେ ମିକ୍ସ କରିନେବା। ଏବେ ଯେଉଁ ଟମାଟୋ ରଖିଥିଲେ ସେଥିରେ ଆଡ଼୍ କରିନେବା। ଏକୁ ବି ହାଲକା ଭାବରେ ଟିକେ ମିକ୍ସ କରିନେବା, ବେଶୀ ନୁହେଁ, ଜଷ୍ଟ ହାଲକା ଭାବରେ, ବାସ୍ ଅଳ୍ପ ମାତ୍ରାରେ।
ଆଉ ଟିକେ ମିକ୍ସ କରିନେବା। ଦେଖିପାରୁଥିବେ, କଲର୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ତ ଏବେ ସେଥିରେ ଆମେ ପାଣି ଆଡ଼୍ କରିନେବା। ଦେଖିପାରୁଥିବେ ମୁଁ କେତିକି ପାଣି ଦେଇଛି। ତ ରାଗ ରାଗ ଏବେଠୁ ହିଁ ସ୍ମେଲ୍ ଆସିଲାଣି ତାର। ବାସ୍, ଏକୁ ଟିକେ ସିଝିବା ପାଇଁ ଛାଡ଼ିବା। ସେଥିରେ ମ୍ୟାଗି ଏପିକି ମଧ୍ୟ ଆଡ଼୍ କରିନେବା। ତ ମାତ୍ର ଗୋଟେ ହିଁ ଦେଇଛି ମୁଁ ସନ୍ଧ୍ୟାବେଳେ, ଜଷ୍ଟ ଟିକେ ଖାଲି ପାଇଁ। ତାର ଯେଉଁ ମସଲାଟା, ମୋତେ ଏଇଟା ସବୁଠୁ ବଢ଼ିଆ ଲାଗେ। ମୁଁ ସବୁ ଉପମା ଫୁପମାରେ ପକାଇଦିଏ। ତ ଦେଖିପାରୁଥିବେ, ସେ ପଡ଼ିଲା ବେଳକୁ କେତେ ୟୁନିକ୍ ଦେଖାଯାଉଛି ବି। ଆଗରୁ ବହୁତ ଦିଆହେଉଥିଲା, ଏବେ ଟିକେ କମେଇ ଦେଲେଣି। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ କରିନେଲି। 2 ମିନିଟ୍ କି 5 ମିନିଟ୍ ସିଝିଯାଉ। ବେଶୀ ସିଝା ହେବନି, ଜଷ୍ଟ ଅଳ୍ପ ଟିକେ ଟିକେ ସିଝା ହେବ। ତାପରେ ଏଇଟା ହେଉଛି ମେନ୍ ଜିନିଷ, ମାନେ ସୁପ୍ରେ। ତ ଏଇଟା କେତେବେଳେ ପକେଇବି ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ ପୁରା। ତ ଏ ବର୍ତ୍ତମାନ ସିଝି, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସିଝି ସାଜିଗଲାଣି। ଏବେ ଆମେ ଏଇ ଲେମ୍ବୁଟାକୁ ସେଥିରେ ଆଡ଼୍ କରିନେବା। ତ ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା ପୁରା ଭଲସେ। ତ ଏବେକୁ ଆଉ ଟିକେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ଏଇଟା ବି କମ୍ପ୍ଲିଟ୍ ହେଇଛି। ଏବେ ତାକୁ ଅଫ୍ କରିନେବା ସୁପ୍ଟି। ଦେଖନ୍ତୁ, ଅଫ୍ କଲା ପରେ ବି ଫୁଟି ଚାଲିଛି। ତ ଏବେ ୟାକୁ ଗୋଟେ ଏଇଥିରେ କାଢ଼ି ନେବା। ତ ଆମେ ପ୍ଲେଟ୍କୁ କାଢ଼ି ନେଇଛନ୍ତି। ଏବେ ଏଇଟା ଚାମଚ ଦେଇଦେବା। ଏଇଟା ଏପି ଖିଆ ହେବ, ସେଟା ତାଙ୍କର ସୁପ୍ ପିଇବେ। ତ ଚାଲନ୍ତୁ ତାଙ୍କୁ ଦେବା, ଟେଷ୍ଟ କରିବେ। ଆଗେ ତାଙ୍କୁ ଦେବା, ସେ କେମିତି କ'ଣ କହୁଛନ୍ତି ଦେଖିବା। ନିଅ, ଟିକେ ସୁପ୍ ଟେଷ୍ଟ କଲ, କେମିତି ଲାଗୁଛି କୁହ ମୋତେ, କେମିତି କ'ଣ ଲାଗୁଛି? ଆସ। ସେ ଯାଇଛନ୍ତି ହାତ ଧୋଇକି ଟେଷ୍ଟ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ବିନା ତେଲରେ ବି କଲେ ଆହୁରି ବେଟର୍ ହେବ ଦେହ ପାଇଁ। ମୁଁ ଜଷ୍ଟ ଟିକେ ଦେଖିପାରୁତେ ଅଳ୍ପ ଟିକେ ତେଲ ପକାଇ ଦେଇଥିଲି କେବଳ ଏଇ ମାନେ ବନ୍ଧାକୋବି ପାଇଁ। ତ ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି କୁହ। ପୁରା ଥଣ୍ଡା ପାଗକୁ ଏଇ ଜିନିଷ ବଢ଼ିଆ ନା?
Super ସୁପ୍।
ଟିକେ ମାନେ ଲାଇଟ୍।
ଚାଇନା ବାଲା ବି ପାରିବେନି।
ହଉ, ଦିଅ, ପିଇକି ଦେଖ ଟେଷ୍ଟ କେମିତି ହେଉଛି। ଖଟା ଖଟା ହେଇଛି।
ଆহ, ମସ୍ତ ଲାଗୁଛି।
ପୁରା ଥଣ୍ଡା ମାନେ ଉଡ଼େଇ ନେବ ନା? ପିଅ ପିଅ, ତାହେଲେ ବଢ଼ିଆ ହେଇଛି। ପିଇ ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ସୁପ୍ ପିଇ ଚାଲୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ସୁପ୍, ନିହାତି ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ତ ଥିଲା, ଦେଖିଲେ ମ୍ୟାଗିର ସୁପ୍। ଖାସ୍ କରି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ଦେଲେ ମୁଁ ମାନେ ଚେଷ୍ଟା କରିବି ଆଉ କିଛି ନୂଆ ୟୁନିକ୍ ବନେଇବା ପାଇଁ, ଯାହା ମୁଁ ଜାଣିଛି ନିଜ ମନରୁ, ନିଜ ଇଏରୁ। ତ ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟରେ ମୋ ସହିତ ମତାମତ ଦେବେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ହିଁ ମୋତେ ଆଗକୁ ନେବ। ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମୋ ସହିତ ସେୟାର କରିବେ। ରହୁଛି ଏବେ, ଗୋଟେ ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଶୁଭରାତ୍ରି, ଜୟ ଜଗନ୍ନାଥ।